ଗେଲ ଲାଗିଛି କି? ସାପ, ନିଆଁ, ଏମାନଙ୍କୁ ତମେ ଆୟତ୍ତ କରିପାରିବନି।
ଧରୁଛୁ, ସାପ କଣ କଲା, ଉଠିଗଲା ମତେ କାମୁଡ଼ିବାକୁ।
ଆଉ?
ମତେ କାମୁଡ଼ି, ମୁଁ ଛାଡ଼ିଦେଲି। ସିଲୁ ଭାଇ ବେକ ଛାତିରେ ମାଡ଼, ସିଏ ଛାନିଆ ହେଇକି।
ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ଟାଇମ୍ ଆସିକି ହେଇଗଲାଣି 10ଟା ଆଉ ମୋର ସବୁ କାମ ଶେଷ ହେଇଗଲାଣି। ଆଜି ଆମ ଘରକୁ କୁଣିଆ ଆସୁଛନ୍ତି, ମିକି ଆଉ ତା ଭାଇ ଆସୁଛନ୍ତି। ତ ଆଜି ଆସନ୍ତୁ ଦେଖିବା ଆମର ଆଜି କ'ଣ ଦିନର ପ୍ରୋଗ୍ରାମ୍ ରହୁଛି। ତ ଚାଲନ୍ତୁ, ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା, ଏବେଠୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଜଗନ୍ନାଥଙ୍କ କୃପାରୁ। ତ ଆସନ୍ତୁ, ଆଜି ଦିନର ପ୍ରୋଗ୍ରାମ୍ କେମିତି ରହୁଛି ଦେଖନ୍ତୁ। ଆମର ଆଜି ବଣଭୋଜି ହେଉଛି, ଚୁଲିରେ ଚିକେନ ତରକାରୀ। ଜଙ୍ଗଲରେ ଆମର ଭୋଜି ହେଉଛି ଆଜି।
ଆମ ଘର ଜଙ୍ଗଲ।
ଆମ ଘରଟା ଜଙ୍ଗଲ। ଏତିକ ଆମର ଆମ୍ବ ପଡ଼ିଥିଲା, ମିକି ଆଉ ଗୁଲୁଆ ଯାଇକିରି ଗୋଟେଇକି ଆଣିଛନ୍ତି। ମୁଁ ଆଜି ଗୋଟେଇନି ଆମ୍ବ, ଆଜି ମିକି ଆସିଛି।
ମିକି ଆସିଛନ୍ତି ଖବର ନ ଦେଇ।
ନାଇଁ, ଖବର ଦେଇକି ଆସିଛନ୍ତି ମିକି ଆଜି। ମିକି ଆଜି ଆସିଲା ବେଳକୁ ମୁଁ କାମ ସାରିନି, ଗାଧଉଛି ପୁରା ଜଲ୍ଦି ଜଲ୍ଦି। ସକାଳୁ ସକାଳୁ ମିକିର ଗେଲୁରେ ପଳେଇ ଆସିଛନ୍ତି, ଗରମ ହେଉଛି ବୋଲି। ଏଇଟା ଆମର ବାଡ଼ି ପଟଟା, ପୁରା ଜଙ୍ଗଲ ଆମର। ଆଉ ଏଇଠି ବସିକିରି ଭିଡ଼ିଓ ଦେଖୁଛି ଆସିକି। ଆମର ରୋଷେଇବାସ ହେଉଛି, ହେଇସାରିଲେ ଗେଲୁଆ ଖାଇବ ନା କ'ଣ। ବସିକିରି ଅଟିଆ ଦେଖୁଛି। ବାଡ଼ିରେ ହେଇଛି ବାଇଗଣ ପଲେଇ ଆମ୍ବ। ଏଇଟା ହେଉଛି ଆମ ବାଡ଼ିଆ ବାଇଗଣ ପଲେଇ ଆମ୍ବ। କ'ଣ କରିବା, ମାଙ୍କଡ଼ ତ ଖାଇଯାଉଛନ୍ତି। ଆଉ ଏତିକି ବଡ଼ ବଡ଼ ଆମ୍ବ ସବୁ କାଲି ମାଙ୍କଡ଼ ଖାଇକିରି ଏମିତି ସବୁ ଖଣ୍ଡିଆ କରିଦେଇଛନ୍ତି ମାଙ୍କଡ଼ ଖାଇକି। ତ ମାଙ୍କଡ଼ ତ ଯାହା ଖାଇଲା ଖାଇଲା, ଯାହା ଖଣ୍ଡିଆ ହେଲା ହେଲା। ଆମର କାହାର ମନ ଭଲ ନାହିଁ। କାଲି ବାଡ଼ିରେ ବସିକିରି ଆମ୍ବ ମାଙ୍କଡ଼ ଖାଉଥିଲେ। ତ ଭାଇନା କହିଲେ, ମୁଁ ମିକୁ ଖୋଲିଦିଅ, ସେ ଯାଇକିରି ହେଉଛି ମାଙ୍କଡ଼ ତଡ଼ିବ। ମିକୁ ଖୋଲିଦେଲା ବେଳକୁ ମିକୁ ଦୌଡ଼ି ଦୌଡ଼ିକି ଯାଇକିରି ବାରିରେ କେଉଁଠି କେଜାଣି ତା ଗୋଡ଼ରେ କ'ଣ କିଳା ପଶିଗଲା ଯେ ସେଇଆଡ଼ୁ ପୁରା ରକ୍ତାକ୍ତ ହେଇକିରି ଆସିଲା। ତାକୁ ଦେଖିକି ଆମର ଅବସ୍ଥା କହିଲେ ନ ସରେ। ବହୁତ ବ୍ଲିଡ଼ିଂ ହେଇଛି କାଲି। ତ ତାକୁ ଦେଖିକି ମୋତେ ପୁରା ବ୍ୟସ୍ତ ବ୍ୟସ୍ତ ଲାଗିଲା। ତାପରେ ଭାଇନା ତାକୁ ନେଇକି ମେଡ଼ିକାଲ ଗଲେ, ହସ୍ପିଟାଲରେ ତାକୁ ଇଞ୍ଜେକ୍ସନ୍ ଦିଆହେଲା। 4ଟା ଇଞ୍ଜେକ୍ସନ୍ ଲାଗିଲା। ଆଜି ବି ପୁଣି ଇଞ୍ଜେକ୍ସନ୍ ଦିଆହେବ। ଏମିତି କେତେଟା ଦିଆହେବ? 4 ଦିନ ନା 4 3 ଦିନ ଇଞ୍ଜେକ୍ସନ୍ ଦିଆହେବ। ଖୋଲିଦେଲା ବା।
ଖୋଲି ପାଣି ମାରିଦେଲ କି?
ନା ନା।
ମାରିବନି, ଓଦା ଦେଖାଯାଉଛି।
ସାଧା ଆଜି ତ, ଝିଅର ମୋର ସାଧା। ତ ଆମର ଏଇଟା କଲରା ଚିପ୍ସ ହେବ, ଆଉ ଏଇଟା ଟମାଟୋ ଆଉ ବାଇଗଣ, ନାଇଁ, ପୋଟଳ ଆଳୁ ଆକୁ ପୋଡ଼ିକି ଥୋଇଛି। ଏଠି ଦହି ବୁନ୍ଦି ହେବ ବୋଲି ପ୍ରିପାରେସନ୍ ହେଉଛି। ଏଠି ଦହି ବୁନ୍ଦି ବନାଉଛି। ଆଉ କ'ଣ, ଆଉ ଟିକେ ଶାଗ ଭଜା ହେବ, ପାମ୍ପଡ଼ ଟିକେ ଛଣା ହେବ, ଏଇଆ ତ ହେବ। ଆଉ କ'ଣ ସାଧାରେ ଆଉ। ଏବେ ଆମର ଲଞ୍ଚ ଟାଇମ୍ ରେଡ଼ି ହେଇଗଲା। ଏବେ ଆମର ମିକି ଆସିଛି ଆଜି ଗେଷ୍ଟ। ଆଉ
ଇଏ ହେଉଛନ୍ତି ସରପ୍ରାଇଜ ଗେଷ୍ଟ।
ଇଏ ସରପ୍ରାଇଜ ଗେଷ୍ଟ ନାଇଁ, ଇଏ ଚିଫ୍ ଗେଷ୍ଟ। ଇଏ ଆମର ଗିଫ୍ଟ ନେଇକି ଆସିଛନ୍ତି। କ'ଣ ଗିଫ୍ଟ ଆଣିଛି ମୁଁ ଦେଖେଇବି ଖାଇସାରିଲା ପରେ। ଏବେ ଦେଖନ୍ତୁ ଆମର ମେନୁ ଆଜି: ଭାତ, ଚିକେନ ଆଉ କଲରା ଚିପ୍ସ, ଦହି ବୁନ୍ଦି, ଏଇଟା ହେଉଛି କ'ଣ ବଟର ପନିର, ଆଉ ଆମର ପଖାଳ, ମୋର ପଖାଳ, ଝିଅର ମୋର ଏଇଟା ଆମର ସ୍ପେଶାଲ ଆଇଟମ୍ ଚକଟା, ପୋଟଳ, ଟମାଟୋ ଆଉ ଆଳୁ ପୋଡ଼ା ଚକଟା। ଏଇଟା ପାମ୍ପଡ଼, ଏଇଟା ହେଉଛି ଶାଗ ଭଜା।
ସିଏ ଖାଲି ଖାଇବାକୁ ବ୍ୟସ୍ତ।
ଏଇଟା ଦହି ବୁନ୍ଦି ନାହିଁ। ଖାଇ ପିଇ ସାରିକି ତାପରେ ଏଇ ଯୋଉ ଧନ୍ଦା, ଇଏ ବହୁ କଷ୍ଟକର ପାଠ, ଇଏ ଘର ପୋଛା ଧନ୍ଦା। ତାପରେ ଚାଲିଲା ଆମର ଇଏ ଥମ୍ସଅପ୍ ପାର୍ଟି। ଖାଇ ପିଇ ସାରିକି ଏବେ ଥମ୍ସଅପ୍ ପିଆ ହବ।
ଆଉ ଏଇଟା?
ଫୁର୍ସତ ନାହିଁ। ବସି ଲଗେଇବେ ଆଉ ଖାଇବା ଫୁର୍ସତ ନାହିଁ ଆମର।
ହଁ, ଦେଖ।
ଗୁଲୁଆ ତ ଖାଇସାରିକି ସାଙ୍ଗେ ସାଙ୍ଗେ ଚକୋଲେଟ ଖାଇଲାଣି।
ଆକାଶ ଯାଇକି ଗାଧଉଛି, ତାକୁ ଯାଇ ପଚାରେ, ତମେ କଣ ଚକୋଲେଟ ଖାଇଦେଲ?
ମୁଁ ତା ଚକୋଲେଟକୁ ଲୁଚେଇ ଦେଇଥିଲି, ଫ୍ରିଜର ଭିତରେ ଥୋଇ ଦେଇଥିଲି। ସେ ତାକୁ ପାଇଲାନି। ତାପରେ ପଚାରିଲା, ଚକୋଲେଟ କ'ଣ ହେଲା ମୋର? ମୁଁ କହିଲି, ଆକାଶ ଖାଇଦେଲା। ସେଠୁ କହିଲା, ଆକାଶ ଖାଇଦେଲା। ଆକାଶ ଗାଧିକି ଆସି ତାକୁ ପଚାରିଲା, ତମେ ମୋ ଚକୋଲେଟ ଖାଇଦେଇଛ? ଆକାଶ କହୁଛି, ନାଇଁ ତ। ମୋତେ କହୁଛି, ଆକାଶ ତ ମନା କଲେ ଚକୋଲେଟ ଖାଇନାହାନ୍ତି। ମୁଁ କହିଲି, ମୁଁ ଖାଇଦେଇଛି। ନା ନା, ମୋ ଚକୋଲେଟ କୁଆଡ଼େ ଗଲା? ଲୁଚେଇକି ରଖିଥିଲି, ତାକୁ ଏବେ କାଢ଼ି ଦେଇଛି, ସେ ଖାଉଛି।
ଆମ ପାଟି ଟିକେ ମିଠା କରି।
ପାଟି ମିଠା କରିବୁ କାହିଁକି? ତୋର କଣ ଲାଗି?
ବଡ଼ ଲଡୁ ଅଛି, ଖାଇଦେଲୁ।
ଇ ସାପ, ଇ ସାପ, ଏ ପଳେଇଲା ରେ, ପଳେଇଲା ରେ, ପଳେଇଲା, ସାପ ପଳେଇଲା। ସେଇ ପଥର ସନ୍ଧିରେ ରହିବ ବୋଧେ। ରହ ରହ, ଯାନି ପାଖକୁ ଯାନି। ନାଇଁ ନାଇଁ, ସେ ପଥର ସନ୍ଧିରେ ରହିଲା। ନା, ଡବା ଡବା।
ଫଁ ଫଁ ହେଉଛି ସେ। ମୁଁ ବସିପାରିବି, ଧରିକିନା ଉଠି ପାରିବିନି। ହଁ ବା, ମିକି ଧରିଲୁ ଟିକେ ପାଖରେ ନା କିଛି ପାରିବନି।
ମୁଁ ଏମିତି ଜମା ଦେଖିନଥିଲି, ସେ ଏମିତି କରୁଛନ୍ତି ଯୋଉ ସାପକୁ। ମୋ ଗୋଟେ ବୁଲା ଟୁକି କାନ୍ଦୁଛୁ, ସେ ଚିଡ଼େଇଲେ ଆଉ ନବ ନେଲା ଜିନିଷଟା ତ ସିଏ। ମିକୁ କିଛି ବୁଝିବନି, କିତି ତାକୁ ବନ୍ଦ କରିଦେବି, ବନ୍ଦ କରିଦେବି।
ଶିବ ବାବା, ଏଇ ଟୁଇଁକିଲି ପୁରା ନାଗ ସାପକୁ ଧରି ଦେଇଛି ରେ ବାବା। ଟୁଇଁକିଲି, ନଖ ଫଖ କାଇଁ ମାରୁଛୁ? କିଏ? ସେ ଭିଡ଼ିଓ ଦେଖିବନି କି? ଭିଡ଼ିଓ ଦେଖିବ, ରସ ଭିଡ଼ିଓ ଦେଖିବ। ହଁ, ନବ, ଠିଆ ହେଇଛ, ନବ କି? ଆସ, ଧରିବ, ଆସ। ହଁ, ଏବେ ଇଭିନିଂ ଟାଇମ୍ ହେଇଗଲା। ଗୁଲୁ ଆଉ ମିକି ଯିବାକୁ ବାହାରିଲେଣି। ତାଙ୍କର ଗୋଟେ ଫଟୋ ଉଠା ହେଉଛି, ପଳେଇବେ ବୋଲି। ଗୁଲୁ ଏଠି ବସିକି ଆଇସ୍କ୍ରିମ୍ ଖାଉଛି। ଗୁଲୁ, ଏଠି କିଛି କଥା ନାହିଁ ନା ରେ, ତୁ ତ ପୁଅ ପିଲାଟା।
ଗୁଲୁ, ଆସେ ଗୁଲୁ, ଲେଟ୍ କରନା, ଆ ଜଲ୍ଦି। ସେଠି ଠିଆ ହେଇକି ଗପିବା।
ସେ ଟିକେ ଆଇସ୍କ୍ରିମ୍ ଖାଇଲାନି, ମିକି ଦେଲୁନି। ମିକି ଖାଇବୁନି ଆଇସ୍କ୍ରିମ୍?
ନା, ଆସ, 7:11 ତ ବାହାର, କେତେ ଟାଇମ୍ ହେଲା?
ଦେଖୁନୁ କେତେ ଟାଇମ୍।
7ଟା ବାଜିଲା, ବାଜି, ହଁ, ବାଜିଲା ଏଇ 7ଟା।
ଆଉ ଛତା ବାରୁ ବାହାରିବ 7:11, ତାହେଲେ ଟାଇମ୍ ଅଛି। ମିକି ପୁରା ରେଡ଼ି ଯିବାକୁ।